ପାହାଡ଼ ଗାଁକୁ ଢିଙ୍କିଆରୁ ଅଲଗା କରିବା ପାଇଁ ପ୍ରଶାସନର ପ୍ରୟାସ। ନୂଆ ରାଜସ୍ୱ ଗ୍ରାମ ଘୋଷଣା କରି ସୀମା ନିର୍ଦ୍ଧାରଣ ପାଇଁ ପ୍ରୟାସ ବେଳେ ମାତିଲେ ସାଧାରଣ ଲୋକ। ଛୋଟ ପିଲାଙ୍କୁ ଆଗକୁ କରି ପୋଲିସକୁ ଘୋଡ଼ାଇଲେ ଲୋକେ। ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ପାଇଁ ଦୁଇଟି ନୂଆ ରାଜସ୍ୱ ଗ୍ରାମ କରାଯାଇଥିବା ସନ୍ଦେହ। ଜମି ନଥାଇ ମଣ୍ଡିରେ ଧାନ ବିକିବା ପାଇଁ ହୋଇଥିଲା ନାମ ପଞ୍ଜୀକରଣ। ରାୟଗଡ଼ାରେ ପ୍ରାୟ 2000 ଭୂତ ଚାଷୀଙ୍କୁ ଚିହ୍ନଟ କଲା ସମବାୟ ବିଭାଗର ଯୁଗ୍ମ କମିଟି। ବିଲକୁଲ ଜମି ନଥିବା ବ୍ୟକ୍ତିଙ୍କ ନାଁରେ ଟୋକନ ପାଇଁ ହୋଇଥିଲା ଆବେଦନ। ଆସନ୍ତା 2ରୁ 3 ଦିନ ରାଜ୍ୟରେ ହେବ ପ୍ରବଳ ଥଣ୍ଡା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ କମିବ ରାତିର ତାପମାତ୍ରା। ମୁଣ୍ଡ ଉପରେ ନାହିଁ ପକ୍କା ଘର। ଗୋ ବ୍ଲକ ବେଣୀପୁର ଗାଁ ଶତାଧିକ ପରିବାରକୁ ମିଳିନି ସରକାରୀ ଯୋଜନାରେ ପକ୍କା ଘର। କିଏ କୁଡ଼ିଆରେ ତ କିଏ ଗୁହାଳରେ ଘରେ ବିତାଉଛନ୍ତି ଜୀବନ। ପିଲାଙ୍କ ପାଇଁ ଆସୁଥିବା ଚାଉଳ ହେଉଛି ବାଟମାରଣା। 50 କେଜିର ବସ୍ତାରେ ରହୁଛି 43ରୁ 46 କିଲୋ ଚାଉଳ। ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, କିଏ ନେଉଛି ମଧ୍ୟାହ୍ନ ଭୋଜନ ଚାଉଳ? ଅଫିସରେ ବସି ଆନନ୍ଦପୁରରେ ମହିଳା ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଜମିଜମା ବିବାଦରୁ ଆକ୍ରମଣ। ଆର୍ଆଇ ଶ୍ରୀମନ୍ତିନୀ ସାହୁ ଗୁରୁତର। ଆକ୍ରମଣକାରୀଙ୍କୁ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଭାଲୁ ଉଦ୍ଧାର ପାଇଁ ଲାଗିଲା 12 ଘଣ୍ଟା। ଖଲିକୋଟ ବନ କର୍ମଚାରୀ ନାକେଦମ ହେବା ପରେ ଭାଲୁକୁ ଟ୍ରାଙ୍କୁଲାଇଜ କଲା ବ୍ରହ୍ମପୁର ୱାଇଲ୍ଡ ଲାଇଫ୍ ଟିମ୍। ବାରହା ଫାଶରେ ପଡ଼ିଯାଇଥିଲା ଭାଲୁ।